Hello viewers, welcome back to our channel Physics 180। ତ ତୁମେମାନେ ଏଇ ଚ୍ୟାନେଲକୁ ସପୋର୍ଟ କରୁଛ, ସେଥିପାଇଁ ତୁମମାନଙ୍କୁ ଲଟ୍ସ ଅଫ୍ thanks. And ତୁମେମାନେ ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲ କି ନ୍ୟୁମେରିକାଲ କେଉଁ ଚାପ୍ଟରରୁ ପଢ଼ିବା ଦରକାର ଆଣ୍ଡ କେଉଁ ଚାପ୍ଟର ସ୍କିପ୍ କଲେ ଚଳିବ। ତ ତା ଉପରେ ଆଜିର ଭିଡ଼ିଓଟି ବେସ୍ଡ ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କେଉଁ ନ୍ୟୁମେରିକାଲ ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ର ନ୍ୟୁମେରିକାଲ ଇମ୍ପୋର୍ଟାଣ୍ଟ। ସୋ ତୁମେମାନେ ଏଠି ଦେଖିପାରୁଥିବ, ମୁଁ ପୁରା 10ଟା ଯାକ ୟୁନିଟ୍ ଲେଖିନେଇଛି, କାହା ଦେହରେ କ'ଣ କ'ଣ ଅଛି ସେଟା ବି ମୁଁ ଲେଖିନେଇଛି। ତ ଏଇଟା ମୁଁ କ'ଣ କହୁଛି, ତୁମେମାନେ ଯଦି କିଛି କରିନାହଁ ଆଣ୍ଡ କାହା ଉପରେ ବେଶୀ ଫୋକସ୍ କରିବ ତା ଉପରେ ନେଇକି କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ତୁମେ EM wave ଯେଉଁ, ୟା ଭିତରୁ ସର୍ଟ କୋଶ୍ଚିନ୍ର ଯାହା ଆସେ ସର୍ଟ କୋଶ୍ଚିନ୍ ହିଁ ଆସେ, ନ୍ୟୁମେରିକାଲ ଏତେ ଆସେନି। ହଁ, ସେ କହିପାରେ କି ରେଡ୍ ୱେଭ୍ କେଉଁ ରେଞ୍ଜରୁ କେଉଁ ରେଞ୍ଜ ପର୍ଯ୍ୟନ୍ତ ଭ୍ୟାରି କରୁଛି, ତା ଉପରେ ପଚାରିପାରେ, ବଟ୍ ଆଉ ବେଶୀ କିଛି ଆସେନି। ଗୋଟିଏ ଯେଉଁ ଫର୍ମୁଲା ତୁମର ଅଛି ଆର କ'ଣ, ଆମର ଯେଉଁ ଆମେ ଭେଲୋସିଟି ବାହାର କରୁଛେ, velocity is equal to E by B, ଏଇ ଫର୍ମୁଲା ଥ୍ରୁରେ ହିଁ ଆସେ, ଅଦରୱାଇଜ ଜେନେରାଲି ୟାଦେହରୁ ଆସେ ନାହିଁ। ତାମାନେ ୟାଦେହରୁ ଯଦି ପ୍ରୋବ୍ଲେମ୍ ଆସିବ, ଗୋଟେ ପ୍ରୋବ୍ଲେମ୍ ଆସିବ, ତ ସେତେ ବି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତ ତୁମେ କେବଳ ଗୋଟିଏ ପ୍ରୋବ୍ଲେମ୍ ଯେଉଁଟାକି ଏଇଟା କରିଦେଲେ ହେଇଯିବ, ଆଉ କିଛି ତୁମର ଦରକାର ନାହିଁ। ତ ଏଇ ଚାପ୍ଟରରୁ ତୁମର ନ୍ୟୁମେରିକାଲ କିଛି କରିବା ଦରକାର ନାହିଁ। ସିମିଲାରଲି ଯେଉଁ କମ୍ୟୁନିକେସନ ଚାପ୍ଟର ଅଛି, ତା ଭିତରୁ ବି ନ୍ୟୁମେରିକାଲ ତୁମର ବିଲକୁଲ ବି ଆସିବ ନାହିଁ। ଆଣ୍ଡ ସେମିକଣ୍ଡକ୍ଟରର ମାନେ ମୁଁ ଏଥିରେ କହୁଛି, ଆଗ କହିଦେଉଛି ଯେଉଁଗୁଡ଼ାକ ବିଲକୁଲ ଆସିବନି, ଆଉ ଯେଉଁଗୁଡ଼ା ଆସିବାର ଅଳ୍ପ ଚାନ୍ସ ଅଛି କହିବି, ଆଉ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ନିହାତି ଭାବରେ ତା ଦେହରୁ ଆସିବ, ସେଟା ବି ତୁମକୁ ମୁଁ ଜଣେଇବି। ବୁଝି ହେଉଛି? ତ ତୁମେମାନେ କ'ଣ କରିବ, ଯେଉଁ ଦୁଇଟାକୁ ମୁଁ କ୍ରସ୍ କରିଦେଲି ତା ଦେହରୁ ଆସିବ ନାହିଁ, ବିଲକୁଲ ଆସିବ ନାହିଁ। ଆଉ ସେଇଗୁଡ଼ାକ ଏବେ କରେଇବି ଯେଉଁଗୁଡ଼ାକ ଆସିବ, ବଟ୍ ତୁମେ ଚାହିଁଲେ ସ୍କିପ୍ କରିପାରିବ, ମାନେ ସ୍କିପ୍ କଲେ ବି ତୁମେ ଆନ୍ସର ମାନେ ତୁମର ଭଲ ମାର୍କ ରହିପାରିବ। ତ ତା ଭିତରୁ ମୁଁ ତୁମକୁ କହୁଛି, ମ୍ୟାଗ୍ନେଟିଜିମ୍ ମ୍ୟାଟରରୁ ବି ଆମର ଆସେ ନାହିଁ, ବଟ୍ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରୁ ଆସେ, ଯେଉଁଟାକି କନଭର୍ସନ୍ ଅଫ୍ ଗାଲଭାନୋମିଟର, ତା ଉପରେ ବେସ୍ଡ କରିକି ବେଶୀ ଆସେ, ତ ତା ଦେହରୁ ତୁମର ଆସିବ। ତ ୟାର ତୁମେ କେବଳ କନଭର୍ସନର ଯେଉଁ କୋଶ୍ଚିନ୍ ଆସିବ, conversion of galvanometer into ammeter and galvanometer into voltmeter, ଏଇ ଦୁଇଟା ଯାକ ବେସ୍ଡ କରିକି ଯେଉଁ ପ୍ରୋବ୍ଲେମ୍ ସେଟା ତୁମେ ମାନେ କରିବ ନିହାତି ଭାବରେ। ଆଣ୍ଡ EM ଇଣ୍ଡକ୍ସନରୁ ବି ପ୍ରୋବ୍ଲେମ୍ ଆସିବ ଆଣ୍ଡ ଇଜି ବି ରହିଛି। ତ ଏଇ ଚାପ୍ଟରର ଏଇ ଯେଉଁ ଦୁଇଟା ଯାକ ରହିଛି, AC ଆଉ EM induction, ୟା ଦେହରୁ ତୁମେ ନିହାତି ଭାବରେ ଦେଖ ପ୍ରୋବ୍ଲେମ୍ ଆଣ୍ଡ ବହୁତ ଇଜି ଅଛି। ତ ଏଇଟାକୁ ମୁଁ ଇଜି କ୍ୟାଟାଗୋରୀ ରଖୁଛି ଆଣ୍ଡ ଏଇଟା କମ୍ପଲସରି ଆସେ ବି ୟାଦେହରୁ, ତ ୟାଦେହରୁ ପଢ଼ିବ। Similarly current and electrostatic potential ଯେଉଁ ଲେଫ୍ଟ ପଟ ମାରୁଛି, ୟା ଦେହରୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଆସେ। Similarly ray optics, wave optics and wave ଅପ୍ଟିକ୍ସର କ'ଣ ପଢ଼ିବ ପ୍ରୋବ୍ଲେମ୍, ୟା ଦେହରେ କେବଳ ତୁମର ଯେଉଁ I Max I minimum ଦେଇଥିବ, ମାନେ ଇଣ୍ଟେନ୍ସିଟି ଉପରେ ବା ଆମର ୟଙ୍ଗସ୍ ଡବଲ ସ୍ଲିଟ୍ ଉପରେ, ୟଙ୍ଗସ୍ ଡବଲ ସ୍ଲିଟ୍ ସେଇ ଗୋଟିକ ତୁମେ ତାର ରିଲେଟେଡ୍ ପ୍ରୋବ୍ଲେମ୍ ପଢ଼ିବ ୱେଭ୍ ଅପ୍ଟିକ୍ସର। ଆଣ୍ଡ ରେ ଅପ୍ଟିକ୍ସର ତ ଅବଭିୟସଲି ତାର ଲେନ୍ସ ରହିଲା, ଲେନ୍ସ ବେସ୍ଡ ଉପରେ ପ୍ରୋବ୍ଲେମ୍ ଗୁଡ଼ାକ ତା ଦେହରୁ ନିଶ୍ଚିତ ଭାବରେ ଆସିବ ହେଲା। ତ ଏଇଠି ମୁଁ ଦେଇଦେଉଛି photoelectric effect and dual nature, ୟାର ବି ବହୁତ ହି ରେୟାର ପ୍ରୋବ୍ଲେମ୍ ଅଛି ଆଣ୍ଡ ୟା ଦେହରୁ ଗୋଟେ କୋଶ୍ଚିନ୍ ଆସେ ବା ଫର୍ମୁଲା ଡାଇରେକ୍ଟ ପକେଇ ଦେଇଥିବ, ତ ଏଇଟା ବି ତୁମେମାନେ ଦେଖ, ନିଶ୍ଚିତ ଭାବରେ ଦେଖ। ସିମିଲାରଲି ଆଟମିକରୁ ନ୍ୟୁମେରିକାଲ ଆସେ ଆଣ୍ଡ ଆଟମିକର କେମିତି ତୁମେ ମନେ ରଖିବ ଆଣ୍ଡ ତାର ଯେଉଁ ଏନର୍ଜି, ମାନେ କାହାର ବୋର୍ସ ଅର୍ବିଟର ଏନର୍ଜି ଉପରେ ଆସେ, ରାଡିୟସ୍ ଉପରେ ଆସେ ଆଣ୍ଡ ଭେଲୋସିଟି ଉପରେ ଆସେ, ତା ନେଇକି ଆମେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛୁ, ତୁମେମାନେ ଯାଇକି ଆଟମିକ ଫିଜିକ୍ସ ଦେଖିନିଅ। ଆଣ୍ଡ ନ୍ୟୁକ୍ଲିୟର ଫିଜିକ୍ସରୁ ତୁମର ପ୍ରୋବ୍ଲେମ୍ କାହା ଦୂର ଆସେ, ହାଫ୍ ଲାଇଫରୁ ଆସେ, ତ ତୁମେ ସେଟା ହିଁ ତୁମେ କର, ଆଉ ବେଶୀ କିଛି କରିବା ଦରକାର ନାହିଁ। ଆଣ୍ଡ ସେମି କଣ୍ଡକ୍ଟର ପ୍ରୋବ୍ଲେମ୍ ଆସେନି, ଫର୍ମୁଲା ଆସେ। ତ ଏଇଟା ମୁଁ କ୍ରସ୍ କରିଦେଲି। ତ ଏଇଠି ତୁମେମାନେ ଦେଖିପାରୁଥିବ କେତେଟା ୟୁନିଟ୍ ରହିଲା, ତା ଦେହରୁ ତୁମେ ନ୍ୟୁମେରିକାଲ ପଢ଼ିବ unit 1, unit 2, unit 4, unit 6, unit 7, unit 8, ଏତିକି। ତାମାନେ 1, 2, 3, 4, 5, 6, ଏଇ 6ଟା ୟୁନିଟ୍ କି ତୁମେ ବହୁତ, 6ଟା ଆଉ ୟାର ଗୋଟେ ଅଧା ରହିଲା, 7ଟା ଧର। ଏଇ 7ଟା ୟୁନିଟ୍ କି ତୁମେ ବହୁତ ଭଲ ଭାବରେ ପଢ଼ ଆଣ୍ଡ ତା ଭିତରେ ବି କୋଉଟା କୋଉଟା ତୁମେ ସ୍କିପ୍ କଲେ ଚଳିବ ସେଟା ମୁଁ ତୁମକୁ କହିଛି। ତ ଏଇଭଳିଆ ଭାବରେ ତୁମେ ନ୍ୟୁମେରିକାଲକୁ ପ୍ରାକ୍ଟିସ୍ କର। ତ ନ୍ୟୁମେରିକାଲ କରିବା ପୂର୍ବରୁ ଆଗ ୟାର ଫର୍ମୁଲା ଉପରେ ନିଜେ ଥର ହୁଅ। ଫର୍ମୁଲା ୱାନ୍ସ ତୁମେ କଭର କରିଦେଲ, ତାହେଲେ ନ୍ୟୁମେରିକାଲ ମାନେ ଚୁଟକିରେ ଯେଉଁ ହେଇଯିବ କହନ୍ତି ନା, ସେଇଭଳିଆ ଭାବରେ ହେଇଯିବ। ଆଣ୍ଡ ମୁଁ ତୁମକୁ କହିଦେଉଛି, ଆମେ ଆଟମିକ୍ ଫିଜିକ୍ସର ଆଣ୍ଡ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ କାପାସିଟାନ୍ସର ପ୍ରୋବ୍ଲେମ୍ କରିଛୁ। ଏହାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ତୁମେମାନେ ଚାହିଁଲେ ଯାଇକି ସେ ଭିଡ଼ିଓ ଦେଖିପାରିବ। କାପାସିଟାନ୍ସ ଉପରେ ବି ଅଛି ଆଉ ଷ୍ଟାଟିକ୍ ପୋଟେନ୍ସିଆଲ ଉପରେ ବି ଅଛି। ଆଣ୍ଡ ଆମେ ଗୋଟେ ଲାଇଭ୍ ସେସନରେ ଇୟର କ୍ୱେଶ୍ଚିନ୍ ବି, ମାନେ ସରି, ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ଗୁଡ଼ାକ ବି ଡିସ୍କସନ୍ କରିଥିଲେ ଟେଷ୍ଟ ପେପର ଥ୍ରୁରୁ, ସେଟା ବି ତୁମେ ଚାହିଁଲେ ଦେଖିପାରିଥିବ, ଦେଖିବ ଯାଇକି। ଯେଉଁମାନେ ନ ଦେଖିଛ ଦେଖିବ, ଯେଉଁମାନେ ଦେଖିଛ ତ ସେମାନେ ବହୁତ ହି ଭଲ କରିଛ। ତ ଇଏ ରହିଥିଲା ଇମ୍ପୋର୍ଟାଣ୍ଟ କେଉଁ କେଉଁ ଚାପ୍ଟରରୁ ନ୍ୟୁମେରିକାଲ ଆସିବ ଆଣ୍ଡ କେଉଁ ଚାପ୍ଟର ତୁମେ ସ୍କିପ୍ କଲେ ଚଳିବ। ସୋ ଯଦି ଏଇ ଷ୍ଟ୍ରାଟେଜିଟି ଭଲ ଲାଗିଛି, ତୁମେମାନେ ଏହାର ଗୋଟେ ସ୍କ୍ରିନସଟ୍ ଉଠେଇକି ରଖିଦିଅ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବ ନାହିଁ। ତା ସହିତ ନିଜର ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। So thank you, thank you so much for watching us.